ହରେ କୃଷ୍ଣ। ବହୁତ ଲୋକ କହୁଛନ୍ତି, ସେମାନଙ୍କୁ କୁଆଡ଼େ ଡକ୍ଟର ମାନେ ବି କହିଛନ୍ତି ଆଉ ସାଇଣ୍ଟିଷ୍ଟ ମାନେ ବି କହିଛନ୍ତି, ମାଂସ ଖାଅ, ମାଂସ ଖାଅ, ମାଂସ ଖାଅ, ମାଂସ ଖାଇବା ଦ୍ୱାରା ଦେହକୁ ପ୍ରୋଟିନ୍ ମିଳେ। ଏଟା ସତ, ମାଂସ ଖାଇବା ଦେହକୁ ପ୍ରୋଟିନ୍ ମିଳେ। କିନ୍ତୁ ଡକ୍ଟର ମାନେ ତ କହୁଛନ୍ତି ସକାଳୁ ସକାଳୁ ଅଧଘଣ୍ଟା ବ୍ୟାୟାମ କର। କିଏ କିଏ କରୁଛ? ଡକ୍ଟର ମାନଙ୍କୁ ସକାଳୁ ସକାଳୁ ଧାଁ, କିଏ କିଏ ଧାଉଁଛ? ଉଠୁଛ ପା ତମେ ଦିନ 9ଟାରେ। ଏଟା ଠିକ ଅଛି। ଯୋଉ କହିଲେ କି ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆଇଁଷ ଖାଇବା ପାଇଁ, ଆପଣ ଜାଣିଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ, ସେ ପିଓର ଭେଜିଟେରିଆନ। ଆଲବର୍ଟ ଆଇନଷ୍ଟାଇନ, ସିଏ ବି ପିଓର ଭେଜିଟେରିଆନ। ଏମିତି ଅନେକ ଅଛନ୍ତି ସାଇଣ୍ଟିଷ୍ଟ ଯେଉଁମାନେ କି ପିଓର ଭେଜିଟେରିଆନ, ଅନେକ ଅଛନ୍ତି ଡକ୍ଟର ଯେଉଁମାନେ କି ପିଓର ଭେଜିଟେରିଆନ। ଆଉ ତମମାନଙ୍କୁ ଖାଲି କହୁଛନ୍ତି ଆଇଁଷ ଖାଅ ବୋଲି, ନା କି ଯୋଉ ଚିକେନ ଖା, ମଟନ ଖା ବୋଲି। ଆଉ ଗୋଟେ ଜିନିଷ, ମାଂସ ଖାଇବା ଦ୍ୱାରା ପ୍ରକୃତି ଆମକୁ ଯୋଉ ଦଉଛି ଦଣ୍ଡଟା, ସେଟା ତ କାହିଁ କେହି କହୁନାହାନ୍ତି। ଆପଣ ଜାଣିଥିବେ, ଏବେ ଚାଲିଛି ବି କରୋନା। ଏ ଯୋଉ କରୋନା ଭାଇରସ ଆସିଲା କୋଉଠୁ? ସେଇ ମାଂସ ମାର୍କେଟରୁ, ଯାହାଫଳରେ କି ଲକ୍ଷ ଲକ୍ଷ ଲୋକ ଯୋଉ ମରିଗଲେ, ସମସ୍ତେ ହନ୍ତସନ୍ତ ବି ହେଲେ। ତା ପୂର୍ବରୁ ବି ଆସିଥିଲା କ'ଣ? ସ୍ୱାଇନ୍ ଫ୍ଲୁ, ସିଏ ବି ସେଇ ମାଂସରୁ ଆସିଥିଲା। ସେଥିରେ ବି ବହୁତ ଲୋକ ମଲେ, ବହୁତ ଲୋକ ହଇରାଣ ହେଲେ। ତାପରେ ଏବେ ବି ଚାଲିଛି ଯେ କ'ଣ ବାର୍ଡ ଫ୍ଲୁ, ସେ କୋଉମାନଙ୍କୁ ହଉଛି? ଆମର କୁକୁଡ଼ାମାନଙ୍କୁ ହଉଛି, ସେଇ ମାଂସରୁ ହିଁ ହଉଛି। ସେ କଥା କାହିଁ ତ କେହି କହୁନାହାନ୍ତି। ଆଉ ଗୋଟେ ଜିନିଷ, ପ୍ରକୃତିର ନିୟମ, ଆମେ ଯୋଉ ଯେମିତି ଆମେ ସଂସାରରେ ମଣିଷ ମାରିଲେ ଆମକୁ ସରକାର ଦଣ୍ଡ ଦଉଛି, ସେମିତି ଆମେ ଯୋଉ ନିରୀହ ଜୀବନକୁ ମାରି ଖାଉଛେ ନା, ପ୍ରକୃତି ଆମକୁ ଦଣ୍ଡ ଦଉଛି ଆଉ ଦଉଥିବ ବି। ଆମେ ଜାଣିପାରୁନେ। ଯୋଉଟା ସତ ସେଟା ସତ। ଆପଣମାନେ ମାନିବା ନ ମାନିବା ଏଟା ଆପଣଙ୍କ ଉପରେ ନିର୍ଭର। ଯୋଉଟା ସତ ସେଟା ସତ। ହରେ କୃଷ୍ଣ।